ବାଲିଗୁଡ଼ା ଥାନା ଅନ୍ତର୍ଗତ ମିଡ଼ିଆକିଆ ଗ୍ରାମ ପଞ୍ଚାୟତର ବୋରିକିଆ ଗାଁରେ ଗଞ୍ଜେଇ ଗଚ୍ଛିତ ଥିବା ଖବର ପାଇ ବାଲିଗୁଡ଼ା ଏସ୍ଡିପିଓ ରାହୁଲ ଗୋଏଲଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗଞ୍ଜେଇ ଜବତ କରି ଆସୁଥିବା ବେଳେ ଗ୍ରାମବାସୀମାନେ ସଂଘବଦ୍ଧ ଭାବରେ ପ୍ରତିବାଦ କରି ଗଞ୍ଜେଇ ଲୋଡ୍ ଗାଡ଼ି ଓ ପୋଲିସ ଭ୍ୟାନ୍କୁ ଛାଡ଼ି ନଥିଲେ। ଭୋର 4ଟାରୁ ସକାଳ ଯାଏଁ ଦୀର୍ଘ 4 ଘଣ୍ଟା ଧରି ଚାଲିଥିଲା ଏହି ଖଣ୍ଡାଯୁଦ୍ଧ। ସେପଟେ ପୋଲିସ ବିନା ସର୍ଚ୍ଚ ୱାରେଣ୍ଟରେ ମାଜିଷ୍ଟ୍ରେଟଙ୍କ ଅନୁପସ୍ଥିତିରେ ଘର ଘର ପଶି ଗଞ୍ଜେଇ ଜବତ କରୁଛି ଏବଂ ଗଞ୍ଜେଇ ଜବତ ବେଳେ ସୁନା, ରୂପା, ଟଙ୍କା ଜୋର ଜବରଦସ୍ତ ନେଇ ଆସିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବୋରିକିଆ ଗ୍ରାମବାସୀମାନେ ଗଞ୍ଜେଇ ଭର୍ତ୍ତି ପୋଲିସ ଗାଡ଼ିକୁ ଛାଡ଼ି ନଥିଲେ। ଶେଷରେ ବାଧ୍ୟ ହୋଇ ପୋଲିସ ଜବତ କରିଥିବା 400 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇକୁ ଘଟଣାସ୍ଥଳରେ ପୋଡ଼ି ଦେଇଥିବା ଦେଖିବାକୁ ମିଳିଛି। ଏନେଇ ବାଲିଗୁଡ଼ା ଥାନା ପୋଲିସ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଗାଁରେ ବହୁତ ଥର 2 ବର୍ଷ ହେଲାଣି ପୋଲିସ ଆସୁଛନ୍ତି ଆଉ ରାତି 4ଟାରେ, ସେଇଟା ବି ଆଉ ସକାଳେ ନାହିଁ, ରାତି 4ଟାରେ ଆସୁଛନ୍ତି। ରାତି 4ଟାରୁ ସବୁ ଘରେ ଘରେ ଯଦି ବାପାମାନଙ୍କୁ ପାଉଛନ୍ତି ତ ବାପାମାନଙ୍କୁ ସବୁ ନେଉଛନ୍ତି, ଆଉ ବାପାମାନଙ୍କୁ ଯଦି ପାଉନାହାନ୍ତି ତ ସବୁ ଘରର ଯାହା ବି ଜିନିଷ ଅଛି, ସୁନା ହଉ, ଟଙ୍କା ହଉ, ଆମେ ରୋଜଗାର କରି ରଖିଥିବୁ, ସେଇଟା ସବୁ ସେମାନେ ଗାଡ଼ିରେ ଲୋଡ଼ କରିକି ନେଉଛନ୍ତି। ନେଇକି ଏମିତି ଆମେ ଯଦି ପ୍ରତିବାଦ କରୁଛୁ, ଆମକୁ ବନ୍ଧୁକ ଦେଖାଉଛନ୍ତି ଆଉ ଡରଉଛନ୍ତି। ଡରେଇକି ଧମକେଇକି ଏମିତି ବହୁତ ଜବତ କରିକି ଜିନିଷକୁ ନେଉଛନ୍ତି। ଜିନିଷକୁ ନେଇକି ଆଉ ସେଇଟା କେମିତି କରୁଛନ୍ତି ନା କ'ଣ କରୁଛନ୍ତି। ଆଉ ଏଥର ଆମେ ନେବାକୁ ଦେଇନୁ, ଅଟକେଇଲୁ, ଅଟକେଇକି ପୁଡ଼େଇ ଦେଇଛୁ।
ଯେମିତି ଆପଣମାନେ କି ଜାଣିଛନ୍ତି କି ଗତ ଏପ୍ରିଲ ମାସରେ ଆମର ବାଲିଗୁଡ଼ା ଥାନାକୁ ଗୋଟେ ବଡ଼ ବଡ଼ ସଫଳତା ମିଳିଥିଲା, ଯେଉଁଥିରେ କି 40 କୁଇଣ୍ଟାଲ ଗଞ୍ଜେଇ, 5ଟା ଦେଶୀ ବନ୍ଧୁକ ଜବତ ହେଇଥିଲା ଏପିଗୁଡ଼ା ଜଙ୍ଗଲରୁ। ଆଉ ବାଲିଗୁଡ଼ା ଥାନା ଜୋରସୋରରେ NDPS ଏନଫୋର୍ସମେଣ୍ଟରେ କାମ କରୁଛି। ଆଉ ଆଗାମୀ ନିର୍ବାଚନକୁ ମନେ ରଖିକି ଆମର ଏଇ କାର୍ଯ୍ୟାନୁଷ୍ଠାନକୁ ଗଞ୍ଜେଇ ମାଫିଆ ଆଉ ଟ୍ରାଫିକର୍ସ ମାନେ ବହୁତ ଅବରୋଧ କରୁଛନ୍ତି ଆଉ ଆମକୁ ବହୁତ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ସେଇଭଳିଆ ଆମର ଗଞ୍ଜେଇ ଚଢ଼ଉର ଗୋଟେ ଖବର ଆସିଥିଲା ମେଡ଼ିକା ବୋରିକା ଜଙ୍ଗଲରୁ। ଯେତେବେଳେ ଆମ ପୋଲିସ ପାର୍ଟି ସେଠି ଗଲା, ଦୁଇଟା ଭାଗ ହେଇଥିଲା ଆମର ପୋଲିସ ପାର୍ଟି ସେଇଠି। ଗୋଟିଏ ଭାଗର ଆମର ସେଇଠି ଯେତେବେଳେ ଗଞ୍ଜେଇ ଜବତ କରିକି ଆସିଲା ତ ଗୋଟେ ପାର୍ଟି ଜବତ କରିକି ଆସିଲା, ଆଉ ଗୋଟେ ପାର୍ଟି ଯେତେବେଳେ ବୋରିକା ଗାଁରୁ ଜବତ କରିକି ଆସିବା ବେଳେ ଗାଁବାଲା ପୋଲିସ ପାର୍ଟିକୁ ଅଟକାଇଥିଲେ। ସେଇଠି ସେମାନେ ଗଞ୍ଜେଇ ଛଡ଼େଇବାକୁ ଚେଷ୍ଟା କରିଥିଲେ ଆଉ ସେ ସ୍ପଟରେ ତାକୁ ପୋଡ଼େଇ ଦେଲେ। ଆଉ ତା ସହିତ ସେମାନେ ଗାଁବାଲା ଆଉ ଯେ ଗଞ୍ଜେଇ ଟ୍ରାଫିକର୍ସ ଅଛନ୍ତି, ସେମାନେ ପୋଲିସ ପାର୍ଟିକୁ ଧମକ ଦେଇଥିଲେ ଆଉ ମାରିବାର ବି ଚେଷ୍ଟା କରିଥିଲେ। ଆମେ ଏଇ ବାଲିଗୁଡ଼ା ଥାନାରେ ଏହି ସନ୍ଦର୍ଭରେ କେସ୍ ରୁଜୁ ହେଇଛି ଆଉ ଆମେ ଯେ ଗଞ୍ଜେଇ ମାଫିଆ ଅଛନ୍ତି ଆଉ ଟ୍ରାଫିକର୍ସ ଅଛନ୍ତି, ତାଙ୍କୁ ଆମେ ଗିରଫ କରିବା ପାଇଁ ଏବେ ଚେଷ୍ଟା ଜାରି ଅଛି।
Bureau report, NNS Odia.